ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍। ତ ଆଜି ବି ମହାରାଜ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲେନ ଆଉ ଭାତ ହେଇସାରିଲାନ ଫ୍ରେଣ୍ଡସ୍। ତ ଆଜି ତ ମୋତେ ବି ଭଲ ନାଇଁ ଲାଗ୍ବାର୍, ଜୋର ଜୋର ଭଳିଆ ଲାଗୁଛେ ଆଉ ଉଠବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗ୍ବାର୍। ତ ମହାରାଜ ଉଠିକରି ଏଇଟା ବିଶେଷ କରି ତାଙ୍କର୍ ମା ଲାଗି ରନ୍ଧାବଢ଼ା କରିଦଉଛନ୍। ଆଉ ଦେଖୁନ୍, ଟାଇମ୍ ହେଇଗଲାନ ଏବେ 7:30 ହେବା, ମାନେ 7:15 ହେଇଛେ। ଆଉ ଏଇଟା ଭେଣ୍ଡି କାଟି କୁଟା କରି ରଖିଦେଲେନ ଆଉ ଇଣ୍ଡକ୍ସନରେ କିନି ବସା ହେଇଛେ ଡାଲି। ଆଉ ଡାଲି କିନି ଲେସଡ଼ି ହେଇଛି କେନ୍ତା ଯେ ନାଇଁ ସିଝବାର୍ ଭଲ୍ କରି ଫ୍ରେଣ୍ଡସ୍। ତ କାମ୍ ଧାମଟା କିନି ସାରି ଦଉଛନ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହେମି ଯେ ଆମରି ପାଖେ କିନି ବହୁତ ଜଣ ବି ମୋର୍ ବ୍ଲଗ୍ଟା ଦେଖସନ୍ ଆଉ ମୁଇଁ ଜଣକର୍ନୁ ଶୁଣବାର୍ ଲାଗି ପାଇଥିଲି ଯେ କିନି ସେ ମାନେ ମହାରାଜକେ ଖଟଉଛି ବୋଲିକିରି, ମାନେ କାମ୍ କରଉଛେ ବୋଲିକିରି। ହେନ୍ତା ନିସି ଫ୍ରେଣ୍ଡସ୍। ଦେଖୁନ୍, ଆପଣମାନେ କିନି ଟିକେ ବୁଝବାର୍ ଲାଗି ଚେଷ୍ଟା କରବେ। କୌଣସି ସ୍ତ୍ରୀ କିନି ନିଜର୍ ହଜବେଣ୍ଡକେ ଖଟାବାର୍ ଲାଗି ବିଲକୁଲ ବି ନାଇଁ ଚାହେଁ। ଆଉ ହଜବେଣ୍ଡ ତ ସ୍ତ୍ରୀ ଲାଗି ଭଗବାନ ସଦୃଶ୍ୟ, ଆଉ ସେ କେତେବେଲେ ତାକେ ମାନେ ତାଙ୍କୁ କିନି ତକଲିଫରେ ପକାବାର୍ ଲାଗି ନାଇଁ ଚାହେଁ। ଆଉ ଯେନ୍ମାନେ ବି ଇଟା କହୁଛ କିନି, ସେଟା ତମମାନଙ୍କର ମାନେ ଗଲତ ସୋଚ୍ ଏ। ଆଉ ଇ ପ୍ରକାର କଥା କିନି ନାଇଁ କହେବାର୍ କଥା। ଆଉ କାଣା ହେସି ଦେଖୁନ୍, ଜଣକର୍ ଯଦି ଦିହି ପା ଠିକ୍ ନି ଥିବା ସେ ଜାଗାରେ ତ ଘରେ ଆଉ କିଏ ଅଛି ଯେ କର୍ବା? ଆପଣମାନେ ନିଜେ କହନ୍। ତ ସେ ଜାଗାରେ କିନି ମହାରାଜ ହିଁ ହେଲ୍ପ କରସନ୍। ଆଉ ମୁଇଁ ଯେତେବେଲେ ମାଣ୍ଡୋସିଲ୍ରେ ଆମେ ଥିଲୁ କିନି, ତ ସେତେବେଲେ ସବୁବେଲେ ସବୁବେଲେ କିନି ମୋର୍ ଦେହ ପା ମାନେ ବିଲକୁଲ ବି ଠିକ୍ ନି ରହୁଥେ। ଆଉ ସେ ଘରେ ପାଦ୍ ଦେଲା ଦିନୁ କିନି ବିଲକୁଲ ବିଲକୁଲ ବି ଠିକ୍ ନି ରହୁଥି। ତ ହେଥିର୍ଲାଗି ଆମେ ଗୁଟେ ଜ୍ୟୋତିଷଙ୍କ ପାଖ୍କେ ଯାଇଥିଲୁ ଦେଖାବାର୍ ଲାଗି ଆଉ ଇତାର୍ କାରଣଟା କାଣା ପଚରେଇଥିଲୁ। ତ ସେ କହିଲେ, ଯଦି ଘରେ ତମର୍ ଦେହ ପା ଠିକ୍ ନି ରହୁଛି, ତ ତମେ ଗୁଟେ ହୋମ୍ଟେ ପୋଡ଼, ଗୃହ ଶାନ୍ତି ହୋମ। ଆଉ ସେଟା କଲା ବାଦ୍ କିନି ଠିକ୍ ରହିପାରେ। ଆଉ ଯଦି ଠିକ୍ ନି ରହୁଛେ ଦିହ ପା ବେଲେ ତମେ ସେ ଘର୍କେ ଚେଞ୍ଜ କର ବୋଲିକରି କହିଥିଲେ। ଆମେ ତାଙ୍କର୍ କଥା ମାନିକରି କିନି ଘରେ ଆମେ ହୋମ୍ ବି ପୋଡ଼ାଲୁ, ତଥାପି କିଛି ହିଁ କାମ୍ ନି ଦେଲା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମେ ଯେନ୍ ଘରେ ଭଡ଼ାରେ ରହୁଥିଲୁ କିନି, ସେ ଘର୍ନୁ ସବୁବେଲେ କେନ୍ସି ଦିଗରୁ ପବନ ନି ଆସୁଥାଇ, ଦକ୍ଷିଣ ଦିଗ ଆଡ଼ୁ କିନି ପବନ ଆଉ ଆଲୋକ ଆସୁଥିଲା। ଯେନ୍ଟାକି କିନି ଯେନ୍ ଘରେ ଦକ୍ଷିଣ ଦିଗୁ ପବନ ଆଏସି କିନି, ସେ ଘରର୍ କିନି ମାନେ ଟିକେ ଲୋକମାନଙ୍କ ତାକର୍ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼୍ସି। ତ ମୁଇଁ ହେଟା ଆଗରୁ ଜାଣିଥିଲି ବି, ଆଉ ସେ ବି କହିଲେ, ଆମେ ଯାହା ନିକେ ଦେଖେଇ ଯାଇଥିଲୁ କି ସେ ବି ସେ ପ୍ରକାର କଥା କହିଲେ। ତ ଆମକୁ କିନି ସେ ଘରଟା ନିହାତି ଜରୁରୀ ଥିଲା ଆଉ ସ୍କୁଲ ବି ମାନେ ପାଖେ ଥିଲା, ତ ବାବୁକେ ବି ସୁବିଧା ହଉଥିଲା ଫ୍ରେଣ୍ଡ। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ସେ ଘରେ ରହୁଥିଲୁ। ତ ମହାରାଜ କିନି ସବୁବେଲେ ମୋତେ କୁହନ୍, ତୋତେ ଥଣ୍ଡା ଧରୁଛି ଆଉ ତୋତେ ତ ଭଲ୍ ନି ଲାଗ୍ବା, ତ ସେଥିର୍ଲାଗି ବେଶୀ ପେନ୍ କେନ୍ ତୁଇ ନି ହେବୁ। ଆଉ ମୁଇଁ ପ୍ରାୟ କାମଟା କରିଦିଅନ୍, ମାନେ ମୋର୍ କଣ୍ଡିସନ୍ ଦେଖିକରି। ସେଟା କିନି ଲୋକ୍ ବୁଝବାର୍ ଲାଗି ନାରାଜ ଆଉ ଲୋକ୍ କହେସନ୍, ନାଇଁ ତାକେ ଖଟଉଛି। ତ ସବୁ କିଛି ଜାଣି ସାରିଲା ବାଦ ଯଦି ଇ ପ୍ରକାର କଥା କହିଲେ କିନି ବିଲକୁଲ ବି ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। ତ ମହାରାଜ ଇଟା ବାହାରି ଗଲେନ। ଦେଖୁନ୍, ବର୍ଷା ହଉଛେ ଆଉ ହେଥିର୍ଲାଗି କିନି ରେନିକୋଟ୍ ପିନ୍ଧୁଛ। ରେନିକୋଟ୍ ନି ପିନ୍ଧେ କହୁଥିଲେ, ବାକି ଯେତେବେଲେ ଝିପି ଝିପି ବର୍ଷା ଷ୍ଟାର୍ଟ ହେଇଗଲା କିନି, ତାପରେ ଏଇଟା ପିନ୍ଧା ଉଢ଼ା କରୁଛନ୍। ଆଉ ଶାଶୁ ମା ବି ଖାଇସାରିଲେନ, ମହାରାଜ ବି ଖାଇକରି ବାହାରି ସାରିଲେନ ଏଇଟା। ବାକି ମୁଇଁ ବ୍ରସ୍ ଫ୍ରସ୍ ବି ନି କରବାର୍ ତେଲ୍। ଆଉ ଏବେ ମୁଇଁ ବ୍ରସ୍ କର୍ମି। ଲୁଗାପଟା କିନି ବହୁତ ପଡ଼ିଛି ତେଲ୍ ଫ୍ରେଣ୍ଡସ୍। ଆଉ ବାବୁ ନିକେ ଯାଉଛେଁ, ତାପରେ ହସ୍ପିଟାଲ ବି ଯାଉଛେଁ, ତାପରେ ଡେଲି କପଡ଼ା ଲତା ବି ମୁଇଁ ଗଦେଇ ଦଉଛେଁ। ଭଲ୍ ନାଇଁ ଲାଗ୍ବାର୍ ବେଲେ ମୁଇଁ କାଚି ନି ପାରବାର୍। ଆଜି ଯେନ୍ତା କରି କାଚ୍ଲେ ଯେ। ତ ଫ୍ରେଣ୍ଡସ୍, ମୁଇଁ ଗାଧି ଗୁଧା କରି ଇଟା ପଲେଇ ଆସିଲିନ। କପଡ଼ା ଲତାକେ କିନି ବାରିଆଡ଼କେ ନେଇଥିଲି କାଚବାର୍ ଲାଗି, ବହୁତ ମଶା ଚାବିଲେ ବେଲେ ମୁଇଁ ବୋହି ଆନଲି ଆଉ ଘରର୍ ବାଥରୁମ୍ରେ କାଚିକରି ପେନ୍ ଝରବା ବୋଲିକରି ରଖିଦେଇଛେଁ। ଆଉ ଆଜି ଭାବିଲି ମନ୍ ଟିକେ ଭଲ୍ ଲାଗ୍ବା, ତ ପାଉଡ଼ର୍ ପୁଡ଼ା ଟିକେ ମାଖିଦେସି, ରାମ୍ପିକରି ଟିକେ ହେମି।
ବୋଲିକରି ଇଟା ପାଉଡ଼ର ପୁରା ମାଖୁଛେ ଫ୍ରେଣ୍ଡସ୍। ଲଟ୍କା ତ ଯେତ୍କି ଜୋର୍ ହେଇଛେ ଯେ ନି କହନ। ଆଉ ଭଲ୍ ନାଇଁ ଲାଗ୍ଲା ଦିନୁ କିନି ମୁଇଁ କେନ୍ ଦିନ ରାପି ହଉଛେ, କେନ୍ ଦିନ ନି, ତ ମୁଡ଼େ ପୁରା ଲଟ୍କା ହେଇଯାଇଛେ। ତ ଫ୍ରେଣ୍ଡସ୍, ମୋର୍ ରପା କୁରା କିନି ସରିଗଲାନ ଆଉ ମୁଇଁ ଶାଶୁ ମା'କେ ୱେଟ୍ କରିଛେଁ, କେତେବେଲେ ଆସ୍ବେ, ତାଙ୍କୁ ଖାଇବାର୍ ଲାଗି ଦେମି। ଆଉ ଟାଇମ୍ ଏବେ ହେଇଗଲାନ 1 ବାଜବା ଦେଖୁନ୍। ଆଉ ଭୋକ୍ ତ ବିଲକୁଲ ବି ନି କରବାର୍ ମତେ, ତ ପାଏନ୍ ପିଇ ପିଇ ମୁଇଁ ରହିଯାଇଛେଁ। ଆଉ ସକାଲେ ଯେନ୍ ଭାତ୍ ରାନ୍ଧିଥିଲି ମହାରାଜ, ସେଟାକେ ମୁଇଁ ଗରମ କରିଦେଇଛେଁ ଶାଶୁ ମା ଲାଗି, ଯେତେବେଲେ ଆସ୍ବେ କିନି ତାଙ୍କୁ ଖାଇବାର୍ ଲାଗି ଦେମି। ଆଉ ଇଣ୍ଡକ୍ସନ୍ରେ ଗରମ କରିଛେଁ ଫ୍ରେଣ୍ଡସ୍। ଇଣ୍ଡକ୍ସନ୍ରେ କରେଇ ବସେଇଦେଲି ଆଉ ଭାତ୍କେ ତାର୍ ଉପରେ ଦେଇଦେଲି। ଆଉ ଭେଣ୍ଡି ଭଜା କରିଥିଲି ମହାରାଜ ସକାଲେ, ସେଟା ବି ଟିକେ ଅଛି, ତାକର୍ ଲାଗି ହେଇଯିବାନ। ଆଉ ମତେ ଯେତେବେଲେ ଭୋକ୍ ଲାଗ୍ବା କିନି ସେତେବେଲେ ଦେଖାଯିବା। ଆଉ ଏଇଟା କରେଇ ବସେଇ କରି ଡାଲିକେ ବି ଗରମ କରିଦେଇଛେଁ। ଯେତ୍କି ଖାଇବେ ଖାଇବେ, ବାକିଟାକେ ଥିଲେ କିନି ରାତି ଖାଇହେବା। ଆଉ ଏତେ ରେଟ୍ ଦେଇକରି ଡାଲି ଅନା ହଉଛି, ତାକେ ତ ପକେଇ ବି ନାଇଁ ହୁଏ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଲୁଗାପଟା ସବୁ କାଚି କୁଚା କରି ଏଇଟା ବାଥରୁମ୍ରେ ରଖିଦେଇଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମିନି ବ୍ଲଗ୍ ଏ, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ ଫ୍ରେଣ୍ଡସ୍।